ବଲାଙ୍ଗୀର ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ନିର୍ମମ ହତ୍ୟା ଘଟଣାରେ ପୋଲିସକୁ ମିଳୁଛି ନୂଆ ନୂଆ ଖିଅ। ମୃତକଙ୍କ 5 ପୁଅ ପାଟଣାଗଡ଼ ଥାନାରେ ପହଞ୍ଚିବା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି କାରଣ। ପୂର୍ବରୁ ପୋଲିସ ଅଟକ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ ସହିତ ଏମାନେ ହିଁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଅଟକ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ସହିତ ପରିବାରର ପୂର୍ବ ଶତ୍ରୁତା ଥିବା କହିଛନ୍ତି ମୃତକଙ୍କର ପୁଅ। ପୋଲିସ ଏମାନଙ୍କୁ ଅଧିକ ପଚରାଉଚରା କରିବା ପରେ ଆହୁରି କିଛି ଖୁଲାସା ହେବା ନେଇ ଆଶା କରାଯାଉଛି। ତେବେ ବର୍ଷକ ତଳେ ମୃତକଙ୍କର ବଡ଼ ପୁଅ ଶାନ୍ତାରାମକୁ କୋରାପୁଟ କୋଟପାଡ଼ରେ ହତ୍ୟା କରାଯାଇଥିଲା ବୋଲି ଜଣାପଡ଼ିଛି। ଗତକାଲି ସକାଳେ ସହନାପଡ଼ାରେ ଗୋଟିଏ ପରିବାରର ବାପା ମାଙ୍କ ସହିତ 4 ସନ୍ତାନଙ୍କର ମୃତଦେହ ଘର ଭିତରୁ ମିଳିଥିଲା। ମୃତଦେହଗୁଡ଼ିକରେ କ୍ଷତ ଚିହ୍ନ ଥିବାରୁ ଅତି ବର୍ବର ଭାବରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମୃତକ ମୂଳତଃ ବିହାରର, କିନ୍ତୁ ପ୍ରାୟ 10 ବର୍ଷ ହେଲାଣି ପାଟଣାଗଡ଼ରେ ସ୍ଥାୟୀ ଭାବରେ ରହିଆସୁଥିଲେ।
ଆମର ଆଗରୁ ଏମିତି ଖାଲି ଗଣ୍ଡଗୋଳ, ଟିକେ ଟିକେ ଝଗଡ଼ାରେ ଏଇମାନଙ୍କ ସାଙ୍ଗରେ।
କାହାର ସାଙ୍ଗେ ଥିଲା? କିଏ ସେଟା?
ସେ ଭୋଲା ଶିବା ବଲା ସାଙ୍ଗେ ଏମିତି ଖାଲି ଗଣ୍ଡଗୋଳ ହେଲା। ତାପରେ ଆମେ ବାହାରକେ ଗଲେ, ରାତି ରାତିରେ ଆମ ମା ବାପାକୁ ସମସ୍ତଙ୍କୁ ମାରିଦେଲା। ଆମେ ସେ କିଛି ଜାଣେନା। ହଁ, ଆମେ ଟିକେ ଟିକେ ଆମ ନାଁରେ ଖାଲି ଏମିତି ଝଗଡ଼ା ଥିଲା, ଆଉ କିଛି ଆମେ କାହାର କିଛି କରିନା ଆମେ। ହଁ, କମ୍ପ୍ଲେନ୍ ହେଇଥିଲା, ଝଗଡ଼ାରେ କମ୍ପ୍ଲେନ୍ ହେଇଥିଲା। ଆମେ ଆସିକରି କମ୍ପ୍ରମାଇଜ କରିକି ଯାଉଥିଲି, ତା ପାଇଁ ସେଟା ପାଇଁ ରାଗିକରି ଆମକୁ ମାରିଛି ଆମକୁ।
ଦୁଇଟା ଧରା ପଡ଼ିଛନ୍ତି ଆଉ ସବୁ ଫରାର ହେଇଯାଇଛନ୍ତି। ସବୁକୁ ଯେମିତି ଧରିକରି ଆଣିକରି ସମସ୍ତଙ୍କୁ ଫାଶୀ ଦିଅନ୍ତୁ। ନା ହେଲେ ଫାଶୀ ନ ଦେଇପାରିଲେ ଆମକୁ ଫାଶୀ ଦେଇ ଦିଅନ୍ତୁ। ଆମର କିଏ ଏବେ ଦୁନିଆରେ? ଆମର ଦୁନିଆରେ ଏବେ କେହି ନାହାନ୍ତି। ମୋ ମା ନା ବାପା ନା ଆମ ଭଉଣୀ। ଭଉଣୀ ଥିଲା ତ ଭଉଣୀକୁ ବି ମାରିଦେଲା, ଭାଇ ଥିଲା ଭାଇକୁ ମାରିଦେଲା।
ତ ତମାମ ଅପଡେଟ୍ ନେବା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ପଡ଼ୋଶୀଙ୍କ ଘରେ ତାଲା ଏବଂ ପୂର୍ବରୁ ହିଁ ବଡ଼ ପୁଅକୁ ହତ୍ୟା କରାଯାଇଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ପୋଲିସ କୋଉଠି ନା କୋଉଠି ଏଇଭଳି କିଛି ଦିଗକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇବ।
ରଶ୍ମି, ଦେଖନ୍ତୁ, ଗତକାଲିଠାରୁ ଆମେ ସେଇ ସମାନ କଥା କହୁଥିଲୁ ଯେ ସନ୍ଦେହ ପ୍ରକାଶ କରାଯାଉଥିଲା ଏବଂ ଏସ୍ପି ମଧ୍ୟ ଆକୁ ନେଇକି ସନ୍ଦେହ ପ୍ରକାଶ କରୁଥିଲେ ଯେ ପଡ଼ୋଶୀ ଘରେ କାହିଁକି ତାଲା ଦିଆଯାଇଛି। ଏବଂ ଆଜି ଯାହା ଧୀରେ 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 ଘଟଣା ସ୍ପଷ୍ଟ ହେଉଛି ଏବଂ ସ୍ପଷ୍ଟତାରୁ ଗୋଟେ ଜିନିଷ ଜଣାପଡ଼ୁଛି, ସେ ଅଞ୍ଚଳରେ ଯେଉଁ ସହରାପଡ଼ା ପର୍ଟିକୁଲାର କାଲି ଯେଉଁଠି ଘଟଣା ଘଟିଛି, ସେ ଅଞ୍ଚଳରେ ଯେଉଁ 2, 4, 5 ଘର ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ପରିବାରର, ଗୋଟିଏ ସମ୍ପ୍ରଦାୟର। ସମସ୍ତେ ବୁଲି ବୁଲି ଦୁଇ ପ୍ରକାର ବ୍ୟବସାୟ କରନ୍ତି। ଗୋଟିଏ ଗୋଷ୍ଠୀ ମହୁ ବ୍ୟବସାୟ କରନ୍ତି, ଅନ୍ୟ ଗୋଷ୍ଠୀ ମନୋହରୀ ଜିନିଷ ବ୍ୟବସାୟ କରନ୍ତି। ତ ମଝିରେ ମଝିରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥାଏ ଏବଂ ଆପଣ ନିଜେ ବାଇଟ୍ ମଧ୍ୟ ଶୁଣୁଥିଲେ ଯେ ମୃତ ବୁଲୁଜାନିର ପୁଅମାନେ ଯାହା କହୁଛନ୍ତି ଏବଂ ଆସିକି ଭୁବନେଶ୍ୱର ଆସିକି ପାଟନାଗଡ଼ ଥାନାରେ ପହଞ୍ଚନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଅଟକ ଥିବା ଦୁଇ ଜଣ, ଭୋଲା ଆଉ ଜଣଙ୍କର ନାଁ ମଧ୍ୟ ନେଉଛନ୍ତି, ଯେ ଏ ଦୁଇ ଜଣଙ୍କ ସହିତ ଆମର ଗଣ୍ଡଗୋଳ ଥିଲା ଏବଂ ଗଣ୍ଡଗୋଳ ପରେ ସେମାନେ ମାରି ଦେଇଛନ୍ତି। ଯଦିଓ ସେମାନେ ସିଧାସଳଖ ଆକ୍ଷେପ କରୁଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅଟକ ରଖିଛି, ତଦନ୍ତ କରୁଛି। କିନ୍ତୁ ପୋଲିସର ମାନେ ଉଚ୍ଚ ପଦାଧିକାରୀ ଅଧିକାରୀ ଯାହା କହିଛନ୍ତି ଯେ ଯଦିଓ ସେମାନେ କିଛି ଲୋକଙ୍କ ନାଁ ଜାଣିସାରିଛନ୍ତି, କିଛି ଲୋକଙ୍କୁ ସୁରାକ ପାଇସାରିଛନ୍ତି, କିନ୍ତୁ ଯେହେତୁ ସେମାନେ ବାର ବୁଲା ବିଭିନ୍ନ ଜାଗାରେ ବୁଲି ବୁଲି ବ୍ୟବସାୟ କରନ୍ତି, ତେଣୁ ତାକୁ ଟ୍ରେସିଂ କରିବା ଆଉ ଟ୍ରେକିଂ କରିବା ପୋଲିସ ପକ୍ଷରେ ଟିକେ ଡିଫିକଲ୍ଟ ହେଉଛି। ଏବଂ ବଡ଼ ପୁଅର ଯେଉଁ ହତ୍ୟାକାଣ୍ଡ ହେଇଥିଲା ତାକୁ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଗୋଟେ ଜିନିଷ ତ ସ୍ପଷ୍ଟ ହୋଇଯାଇଛି ଯେ ଏ ହତ୍ୟାକାଣ୍ଡ ଏବଂ କ'ଣ କିଛି ଲୋକ ତାଙ୍କୁ ହତ୍ୟା କରିଛନ୍ତି। ଏବଂ ଖାଲି ଦୁଇ ଘର ନୁହେଁ, ବର୍ତ୍ତମାନ ଯାହା ଜଣାପଡ଼ିଛି ତିନୋଟି ଘରେ ତାଲା ପଡ଼ିଛି ଏବଂ ତାକୁ ହିଁ ବଲା ଏବେ ପାଟନାଗଡ଼ ପୋଲିସ ପୁରା ଫୋକସ୍ କରିଛି ଯେ ତିନି ଘରେ ଯେଉଁ ତାଲା ପଡ଼ିଛି ତାକୁ ହିଁ ଫୋକସ୍ କରିଛି ପାଟନାଗଡ଼ ପୋଲିସ ଏବଂ ତା ଉପରେ ତଦନ୍ତ କରୁଛି। ଅଧିକରୁ ଅଧିକ ଲୋକଙ୍କୁ ଖୁବ୍ ଶୀଘ୍ର ଆଣିକି ଜେରା କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ବିଭିନ୍ନ ଜାଗାକୁ ଟିମ୍ ପଠାଇ ସାରିଛି, ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଆରମ୍ଭ କରାଯାଇଛି ଏବଂ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ କନକ୍ଲୁଜନରେ ପହଞ୍ଚି ଯାଇପାରେ ପାଟନାଗଡ଼ ପୋଲିସ। ଯେହେତୁ ବଲାଙ୍ଗୀର ଏସ୍ପି ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ କରିଛନ୍ତି ବଛା ବଛା ଅଫିସରଙ୍କୁ ନେଇକି ଏବଂ ସେମାନେ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛନ୍ତି। ପୋଲିସ ପାଖରେ ଏବେ ଅନେକ କ୍ଲୁ ଅଛି, ବିଭିନ୍ନ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଫୋକସ୍
ମନୋରଞ୍ଜନ, ପାଞ୍ଚ ପୁଅଙ୍କୁ ଯେହେତୁ ପୋଲିସ ପଚରାଉଚରା କରିଛି ଏବଂ ସେମାନେ ମଧ୍ୟ ସେଇ ଦୁଇ ଅଭିଯୁକ୍ତଙ୍କ ନାଁରେ ହିଁ ଏଭଳି ଅଭିଯୋଗ ଆଣିଛନ୍ତି ଯେ ସେ ହିଁ ହତ୍ୟା କରିଥିବେ, ଆଉ କ'ଣ କ'ଣ ତଥ୍ୟ ମିଳିଛି ପୋଲିସକୁ ଏଇ ପାଞ୍ଚ ପୁଅଙ୍କ ଠାରୁ, ଖାସ କରି କ'ଣ କ'ଣ ଏମାନେ କହିଛନ୍ତି?
ଦେଖନ୍ତୁ, ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ପୋଲିସ ଗୋଟେ ଜିନିଷ ଅଛି, କିଛି ସୁନା ଏବଂ ପଇସାକୁ ନେଇକି ଭାଗବଣ୍ଟାକୁ ନେଇକରି ଗଣ୍ଡଗୋଳ ଥିଲା, ଏ ଆଧାରରେ ମଧ୍ୟ ତଦନ୍ତ କରୁଛି। ବଡ଼ ପୁଅର ହତ୍ୟାକାଣ୍ଡ ସେ ଆଧାରରେ ମଧ୍ୟ ତଦନ୍ତ କରୁଛି ଏବଂ ଯାହା ଏବେ ଆସିଥିବା ପୁଅମାନେ ଅଭିଯୋଗ କରୁଛନ୍ତି ୟାଙ୍କ ସହିତ ଆମର ଗଣ୍ଡଗୋଳ ଥିଲା, ଅଟକ ଥିବା ରହିଥିବା ଲୋକମାନେ, ସେଇ ଆଧାରରେ ମଧ୍ୟ ତଦନ୍ତ କରୁଛି। ଏବେ କିନ୍ତୁ ଧୀରେ ଧୀରେ ପୋଲିସ ସେଣ୍ଟ୍ରାଲାଇଜ୍ କରୁଛି, ତାର ଫୋକସ୍କୁ କେନ୍ଦ୍ରୀଭୂତ କରୁଛି ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେଉଁ ଗତକାଲି ପୋଲିସ ଅନ୍ଧାରରେ ଆଖି ବୁଲାଉଥିଲା, କିଛି ପୋଲିସ ପାଖରେ କ୍ଲୁ ହିଁ ନଥିଲା, ଆଜି କିନ୍ତୁ ପୋଲିସ ପାଖରେ ଢେର ପ୍ରମାଣ, ଧୀରେ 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 ଠୋସ୍ ପ୍ରମାଣ ଆସିବାରେ ଲାଗିଛି ଏବଂ ତଦନ୍ତ ଆଗେଇ ଚାଲିଛି। ସ୍ୱତନ୍ତ୍ର ଟିମ୍ ଏବେ ମଧ୍ୟ ସେ ଦୁଇ ଜଣଙ୍କୁ ଜେରା କରୁଛି।
ତ ପୋଲିସକୁ ଯେହେତୁ ବର୍ତ୍ତମାନ ସମୟ ପରେ ସମୟ ମଧ୍ୟ ଗଡ଼ି ଚାଲିଛି, ସେହିପରି ଭାବରେ ପୋଲିସକୁ ମଧ୍ୟ ଅନେକ ତଥ୍ୟ ମିଳୁଛି ଏବଂ ଏହି ତଥ୍ୟକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।